ସଫଳ ଚାଷୀର କରୁଣ କାହାଣୀ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିଗାଁ ଗ୍ରାମ ପଞ୍ଚାୟତ ଦହିଗାଁର ଝସକେତନ ସାହୁ ଜଣେ ଜଣାଶୁଣା ସଫଳ ଚାଷୀ। ସେ 20 ବର୍ଷ ହେଲା ପରିବା ଚାଷ କରି ପରିବାର ଗୁଜୁରାଣ ପରିପୋଷଣ କରୁଛନ୍ତି। ଶ୍ରୀ ସାହୁ ତାଙ୍କ ବାଡ଼ିରେ କୋବି, ବାଇଗଣ, ଲଙ୍କା, କରଲା, ଟମାଟୋ ଓ ବିଭିନ୍ନ କିସମର ପରିବା ଲଗାଇ ସମାଜରେ ନାଁ ରଖିଛନ୍ତି। ଶ୍ରୀ ସାହୁଙ୍କ ଦୁଇ ପୁଅ ରସିକ, କୌଶିକ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଶ୍ରୀ ସାହୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଗୋଟିଏ ଶୀତଳ ଭଣ୍ଡାର ପଦ୍ମପୁରରେ ହେଲେ ଆଖପାଖର ଚାଷୀ ଉପକୃତ ହେବେ ବୋଲି କହିଛନ୍ତି। ଆଉ ଗୋଟିଏ ଅଭିଯୋଗ କରିଛନ୍ତି ଯେ ଅଭାବୀ ବିକ୍ରି ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି ଓ ଚାଷୀର ଦୁଃଖ ଦୂର ହେବ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଇଁ ଦହିଗାଁ ବାସିନ୍ଦା ଆଉ ମୋର୍ ନାଁ ଝସକେତନ ସାହୁ। ଝସକେତନ ସାହୁ ମୋର୍ ନାଁ। ଇ ଚାଷବାସ କରିକିରି।
କାଣା କାଣା ପନିପରିବା ଜଗେଇଛନ୍ ଆଜ୍ଞା?
ବାଇଗଣ ଜଗେଇଛୁଁ, ମିର୍ଚା ଜଗେଇଛୁଁ, ଜହ୍ନି ଜଗେଇଛୁଁ, ପାତଲଘଣ୍ଟା, ବନ୍ଧାକୋବି, ଫୁଲକୋବି, କରଲା ଜଗେଇଛୁଁ ଆଜ୍ଞା।
କେତେ ବର୍ଷ ହେଲା ଆପଣ ଏଇ ଚାଷ କାମରେ ପନିପରିବା ଚାଷ କରୁଛନ୍?
10, ହାରାହାରି 10-15 ବରଷ ହେଇଗଲାନ।
ଇ ଚାଷ କରିକିରି ଆପଣ ପରିବାର ପରିପୋଷଣ କରିପାରୁଛନ୍?
ନି କରି ହେବାର୍ ଆଜ୍ଞା, ନି ବିକ୍ରି ଭାଙ୍ଗିରି ଠିକ୍ ନି ହେବା। ବିକ୍ରି ଭାଙ୍ଗିରି ନି ହେବାର୍ ଠିକ୍ ହିସାବେ। କେନ୍ ଶୀତଳ ଭଣ୍ଡାରଟେ କରିପାରିଲେ ଆମର୍ ପଦମପୁରେ ସେଟା ଭଲ୍ ହେତା ବୋଲି ଭାବୁଛୁଁ।
ସରକାରଙ୍କ ଆଡ଼ୁ ଆପଣଙ୍କୁ କ'ଣ କ'ଣ ସୁବିଧା ପାଇଛନ୍ତି?
ଖାଲି ଚେକ୍ ଡ୍ୟାମ୍ଟେ ହେଇଛେ ଆଜ୍ଞା, ଆଉ କିଛି ନି।
ଆଜ୍ଞା, ଯେ ପରିବା ଯୋଉ ବିକୁଛନ୍ତି ଆପଣ ବଜାରକୁ ନିଅନ୍ତି କି ପରିବା ବେପାରୀମାନେ ଆସନ୍ତି ଆପଣ?
ବେପାରୀ ମାନେ ଆସନ୍, କମ୍ ରେଟ୍ ଥି ନେସନ୍ ଆଜ୍ଞା।
ଆଜ୍ଞା, କ'ଣ କଲେ ଆପଣ ଟିକେ ଭଲ ସୁବିଧା ପାଇପାରିବେ ବିକ୍ରି?
ଶୀତଳ ଭଣ୍ଡାରଟେ ହେଲେ ପଦମପୁରେ ଭଲ୍ ସୁବିଧା ମିଲି ପାରତା।
ଆଜ୍ଞା ଆଜ୍ଞା
ଦୁଇ ପଇସା ପାଇକିରି କୁଟୁମ୍ବ ଚଲି ପାରତୁ। ଇଦିନ ପରିବାର ଚଲି ବି ନି ହେବା।
ଆଜ୍ଞା, ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ପୁଅମାନେ ବି ପୁତ୍ରମାନେ ଅଛନ୍ତି 2 ଜଣ।
ହଁ, ଦୁଇ ଭାଇ ଅଛନ୍ ଆଜ୍ଞା।
ସେମାନେ ବି ଆପଣଙ୍କୁ ସାହାଯ୍ୟ କରନ୍ତି?
ହଁ। ପୁରା ସାହାଯ୍ୟ କରସନ୍ ଆଜ୍ଞା।
ଆଜ୍ଞା, ବୋଲେ ସମସ୍ତେ ଆପଣ ଏଇ ପରିବା ଚାଷ କରିକିରି ପରିବାର ତାପରେ ଏଇଟା କରୁଛନ୍?
ହଁ, ପରିବାର ପନିପରିବା ଚାଷ କରିକିରି ପରିବାର ମେଣ୍ଟେନ୍ କରୁଛନ୍ ଆଜ୍ଞା।
ଆଜ୍ଞା, ଆଉ ଏତଦ୍ ବ୍ୟତୀତ ଆଉ ବି କିଛି ଧାନ ଚାଷ କ'ଣ କରନ୍ତି?
ହଁ, ଧାନ ଚାଷ ବି କରସୁଁ ଆଜ୍ଞା।
ଆଜ୍ଞା, ଆପଣଙ୍କ ଏଠି ମଣ୍ଡି ସମସ୍ୟା କେମିତି ଅଛି ଧାନ?
ମଣ୍ଡି ସମସ୍ୟା ତ ମୁଇଁ ଧାନ ସିଧା 1400 ଦିନ 1500 ଦିନ ବିକଲି ଆଜ୍ଞା ଧାନ।
ବେପାରୀମାନଙ୍କୁ ଦେଇଛନ୍ତି?
ହଁ, ବେପାରୀ ମାନଙ୍କୁ ଦେଲି।
ମଣ୍ଡି ଥାଇକି ବି ଆପଣ ତାରମାନେ ସୁବିଧା ପାଇପାରୁନାହାନ୍ତି?
ବିଲକୁଲ ନି। ମୋର ଜମିନ ଚାଲ ଦେଖି ଚାଲୁନ୍ ବୋଇଲି ସେକ୍ରେଟାରୀ ଆଜ୍ଞା କେ।
ଆଜ୍ଞା, ବୋଲେ ମଣ୍ଡି ସମସ୍ୟା ଦହିଗାଁ ପଞ୍ଚାୟତରେ ରହୁଛି?
ରହୁଛି, ପୁରା ରହୁଛି।
ଆଜ୍ଞା, ସେମାନେ କ'ଣ ପାତର ଅନ୍ତର କିଛି କରୁଛନ୍ତି କି?
ପାତର ଅନ୍ତର ବୋଲେ ତ ଆମେ ଛଅଟା ବୁଢ଼ା ଯେ ସେଦିନ ମୋରଟା କାଟନି ଆସି ବୋଇଲେ। ଆରେ ନିକେ ଆରେ ଆଇଲେ ଓ ତମର ଜମିନ ସରି ଯାଇଛେ ହୋ କହିଲେ। ଆଟା ଧାନ ଧୁନା କରି ଆଟା ନି କରି ଆଜ୍ଞା ବୋଇଲି। ଆରେ ହେଇଥିଲେ ଗ୍ରାମ ସଭା ଆଜ୍ଞା ଆଇଥିଲେ, ଧାନ ଚାଷ ନି କରି ଆଟା ବୋଇଲି।
ହୁଁ ହୁଁ ହୁଁ
ସବୁ କରିଦେଲେ ନା, ଇହାଦେ ଥେଇ ଦିଅ ବୋଇଲେ, ଯ ୟାର ନିକେ ଯ ବୋଇଲେ। ୟାର ନିକେ ଗଲି ବି ଆଜ୍ଞା, ସେଟା ୟାର 3 ଦିନ 4 ଦିନ ଗଲୁ, ସେଟା ବି ନି ହେଲା।
ମଣ୍ଡିରେ ଏ ବର୍ଷ ଏମିତି ଅସୁବିଧା ହଉଛି ନା ଆଗ ବର୍ଷ ବି ଏମିତି ହଉଥିଲା?
ଆଗ ତ ଆମର ମୋର ହିସାବରେ ଆମେ ବିକି ପାରୁଥିଲୁ, ଏସର ବିଲକୁଲ ନି ହେଲା ମୋରଟା ଧାନ ବିକ୍ରି।
ଧନ୍ୟବାଦ ଆଜ୍ଞା, ନମସ୍କାର।
ହଁ, ନମସ୍କାର।